ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଭାରତରେ ସୁନା ସବୁଠାରୁ ଅଧିକ କିଣାଯାଇଥାଏ। ସୁନା ଯେତେ ମହଙ୍ଗା ହେଉନା କାହିଁକି, ଲୋକେ ଏହାକୁ କିଣିଥାନ୍ତି। ମୁଦି ଏକ ଆଭୂଷଣ ନୁହେଁ, ଏହା ଜ୍ୟୋତିଷଶାସ୍ତ୍ର ଅନୁସାରେ ସୌଭାଗ୍ୟ ବଢ଼ାଇବା ପାଇଁ ବହୁତ ଉପଯୁକ୍ତ ଅଟେ। ସୁନା, ରୂପା, ହୀରା ସବୁ ମହିଳାଙ୍କ ଦୁର୍ବଳତା ଅଟେ, କାରଣ ସବୁ ମହିଳା ସୁନା କିଣିବା ପାଇଁ ଆଉ ପିନ୍ଧିବା ପାଇଁ ଭଲ ପାଆନ୍ତି। ସୁନା କିଣି ଘରକୁ ଆଣିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଏହିପରି କୁହାଯାଏ କି ସୁନା ମିଳିବା ଆଉ ସୁନା ହଜାଇବା ବହୁତ ଖରାପ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୁନା ପିନ୍ଧିବା ସମସ୍ତଙ୍କ ପାଇଁ ଭଲ ନୁହେଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଧାତୁ ଆମ ଉପରେ ପ୍ରଭାବ ପକାଇଥାଏ, କାରଣ ଏହି ସବୁ ଗ୍ରହମାନଙ୍କ ଖେଳ ଅଟେ। ସବୁ ଧାତୁ ନିଜର ଏକ ସ୍ୱତନ୍ତ୍ର ଗ୍ରହ ସହିତ ଯୋଡ଼ି ହୋଇ ରହିଛନ୍ତି। ତମ୍ବା, ରୂପା, ସୁନା କିମ୍ବା ହୀରାରେ ତିଆରି ଆଭୂଷଣ, ଏହି ସବୁ ବସ୍ତୁ ଆମର ଉନ୍ନତି କରିପାରନ୍ତି କିମ୍ବା କ୍ଷତି ମଧ୍ୟ କରିପାରନ୍ତି। ସୁନା ମୁଦି ପିନ୍ଧିବା ଦ୍ୱାରା କିଛି ଲୋକଙ୍କୁ ବହୁତ ଗୁଡ଼ିଏ କ୍ଷତିକୁ ସାମ୍ନା କରିବାକୁ ପଡ଼ିପାରେ। ଆଜି ଆମେ ଏହି ଭିଡ଼ିଓରେ ଏପରି ତିନୋଟି ରାଶି ବିଷୟରେ କହିବୁ, ଯେଉଁମାନେ ଭୁଲରେ ମଧ୍ୟ ସୁନା ମୁଦି ପିନ୍ଧିବା ଉଚିତ ନୁହେଁ, କାରଣ ଯଦି ସେମାନେ ସୁନା ମୁଦି ପିନ୍ଧୁଛନ୍ତି, ତେବେ ତାଙ୍କ ଜୀବନରେ ସବୁବେଳେ ଦାରିଦ୍ରତାକୁ ସାମ୍ନା କରିବାକୁ ପଡ଼ିବ। ସେ ତିନୋଟି ରାଶି ହେଲା ମେଷ ରାଶି, ଧନୁ ରାଶି ଏବଂ କନ୍ୟା ରାଶି। ଯଦି ଏହି ତିନୋଟି ରାଶିର ଲୋକ ସୁନା ମୁଦି ପିନ୍ଧୁଛନ୍ତି, ସେତେବେଳେ ସେମାନଙ୍କୁ ଜୀବନରେ କେବେ ମଧ୍ୟ ସଫଳତା ମିଳିବ ନାହିଁ, ଯାହାଦ୍ୱାରା ସେମାନେ ପିନ୍ଧିଥିବା ସୁନା ମୁଦିକୁ ବିକିବାକୁ ପଡ଼ିବ। ଏହାପରେ ସେମାନଙ୍କ ଜୀବନରେ ଉନ୍ନତି ଆସିବ। ଏହି ତିନୋଟି ରାଶିର ଲୋକ ସୁନା ମୁଦି ପିନ୍ଧିଲେ ବିଜନେସରେ ମଧ୍ୟ ବହୁତ କ୍ଷତି ହେବ। ଯଦି ଆପଣଙ୍କ ରାଶି ମଧ୍ୟ ଏହି ତିନୋଟି ମଧ୍ୟରେ ଅନ୍ତର୍ଭୁକ୍ତ, ତେବେ ଭୁଲରେ ମଧ୍ୟ ଆପଣ ସୁନା ମୁଦି ପିନ୍ଧନ୍ତୁ ନାହିଁ, ନଚେତ୍ ଆପଣଙ୍କ ସବୁ କାମରେ ବାଧା ସୃଷ୍ଟି ହେବ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।